ଭାଇ ପ୍ରେମ ପଟ୍ଟନାୟକଙ୍କ ପୁଅଠାରୁ ନବୀନଙ୍କର ଅଧିକ ଗେଲା ପାଣ୍ଡିଆନ। ନବୀନ କହିଲେ, ପାଣ୍ଡିଆନ ଯେତିକି ମୋ ପାଇଁ କରିଛି, ମୋ ପୁଅ ବି ସେତିକି କରିବନି। ବାପାଙ୍କ ବୟସ ହୋଇଗଲେ ଯେମିତି ପୁଅ ପାଖରେ ରୁହେ, ସେମିତି ଛାଇ ପରି ପାଣ୍ଡିଆନ ମୋ ପାଖରେ ରହୁଛି। ହଁ ଦର୍ଶକ ବନ୍ଧୁ, ବହୁଦିନ ପରେ ପୁଣି ଥରେ ଶୁଭିଲା ବିଜେଡି ସଂଗଠନର ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କର ବଡ଼ ସ୍ୱର। ଏକ ସଭାରେ ସେ ଏମିତି କହିଲେ ଯେ ସାରା ରାଜ୍ୟରେ ଏବେ ଚର୍ଚ୍ଚାର ବିଷୟ ପାଲଟିଗଲାଣି। କେତେକ ଏହା ବବିଙ୍କର ଭାବବିହ୍ୱଳ କଥା ବୋଲି କହୁଛନ୍ତି ତ ଆଉ କେତେକ ଏହା ତାଙ୍କର ଉପଲବ୍ଧି ବୋଲି କହୁଛନ୍ତି। ହେଲେ ନିନ୍ଦୁକମାନେ କହୁଛନ୍ତି, ବବି କାଳେ ହୁଗୁଳି ଯାଇଥିବା ତାଙ୍କ ପାଦକୁ ସୁଦୃଢ଼ କରିବା ପାଇଁ ଅତି ତେଲ ମାରି ଦେଉଛନ୍ତି। ସେ ଯାହା ବି ହେଉନା କାହିଁକି ଆଜ୍ଞା, କିନ୍ତୁ ବବି ଯେ ବହୁତ ବଡ଼ କଥାଟିଏ କହିଦେଇଛନ୍ତି, ତାହା ଉପରେ ଚିନ୍ତା କରିବାର ସମୟ ଆସିଛି। ଏକଥା ସମସ୍ତେ ମାନିବେ ଯେ ପାଣ୍ଡିଆନଙ୍କ ପାଇଁ ସରକାରୀ ବ୍ୟବସ୍ଥା ତତ୍ପର ହୋଇଛି। ରାଜ୍ୟରେ ଆରମ୍ଭ ହୋଇଥିବା ବା ଚାଲିଥିବା ଏକାଧିକ ପ୍ରକଳ୍ପ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାରେ ପାଣ୍ଡିଆନଙ୍କର ଭୂମିକା ଯଥେଷ୍ଟ ରହିଛି। ସେ ଯେ ଜଣେ କର୍ତ୍ତବ୍ୟ ନିଷ୍ଠା ବ୍ୟକ୍ତି ତାହା ନୁହେଁ, ସେ ଜଣେ କମିଟେଡ୍ ବ୍ୟକ୍ତି କହିଲେ ଭୁଲ ହେବ ନାହିଁ। ପ୍ରକଳ୍ପର ଭବିଷ୍ୟତ ବା ଏହାର ପ୍ରଭାବ କ'ଣ ହେବ, ତାହା ତ ସମୟ କହିବ। ମାତ୍ର ପ୍ରକଳ୍ପ କାର୍ଯ୍ୟକାରିତାରେ ଯେଉଁ ତତ୍ପରତା ଆସିଛି ବା ବେଗ ଆସିଛି, ତାହା କେବଳ ପାଣ୍ଡିଆନଙ୍କ ପାଇଁ। ତାଙ୍କ ପାଇଁ ଦିନରାତି କିଛି ନାହିଁ। ଭୋର 4ଟାରେ ସେ କାମ ପାଖରେ ଛିଡ଼ା ହୋଇଛନ୍ତି ତ ରାତି ଅଧରେ ବି କାମ କରୁଛନ୍ତି। ଏକଥା ତ ସମସ୍ତେ ଦେଖୁଛନ୍ତି। ହେଲେ ବବି ଏବେ ଏମିତି କଥା ପଦେ କହିଦେଲେ ଯେ ତାହା ସମସ୍ତଙ୍କ ମୁହଁରେ ଟୁପୁରୁ ଟାପୁରୁ ଖୋରାକ ଯୋଗାଇଲାଣି। ସମସ୍ତେ ଜାଣନ୍ତି, ବବିଙ୍କ ଉପରେ ଦଳର ଅନେକ ନେତା ସନ୍ତୁଷ୍ଟ ନାହାନ୍ତି। ତାଙ୍କ ଉପରେ ଅସନ୍ତୋଷ ଯୋଗୁଁ ତାଙ୍କୁ ଦଳରୁ କିଛି ଦିନ ପାଇଁ ଦୂରେଇ ଦିଆଯାଇଥିଲା। ଏବେ ସେ ପୁଣି ଥରେ ପାଖଉଛନ୍ତି, ହେଲେ ସୀମା ଭିତରେ ରଖାଯାଇଛି। ହୁଗୁଳିଥିବା ପାଦକୁ ଶକ୍ତ କରିବା ପାଇଁ ସେ ଜି ଜାନ୍ ଉଦ୍ୟମ ମଧ୍ୟ କରୁଛନ୍ତି। ସେଥିପାଇଁ ଏକ ସଭାରେ କିଛି ଦିନ ହେବ ଚୁପ୍ ଥିବା ବବି ଗର୍ଜିଛନ୍ତି ଆଉ ନବୀନ ପାଣ୍ଡିଆନଙ୍କ କାର୍ଯ୍ୟଧାରା ସମ୍ପର୍କରେ ଲୋକଙ୍କୁ ଭାଷଣ ଦେଇଛନ୍ତି। ମାତ୍ର ତାଙ୍କ ବାଟକୁ ଛକୁଛନ୍ତି କିଛି ପୁରୁଖା ଏବଂ ତାଙ୍କରି ଜିଲ୍ଲାର ଅନ୍ୟତମ ଯୁବ ନେତାମାନେ, ଯେମିତିକି ପ୍ରୀତି ରଞ୍ଜନ ଘଡ଼େଇ ଓରଫ ଡାନି। ହେଲେ ବବି ବାଟ କାଟିବାରେ ପୁରା ଉସ୍ତାଦ। ଯେମିତି ହେଲେ ପୂର୍ବ ପୋଜିସନ ପାଇବାକୁ ଲାଗିଛନ୍ତି ବବି ଦାସ। ଏକ ସଭାରେ କହୁ କହୁ କହିଦେଲେ, ପାଣ୍ଡିଆନ ନବୀନଙ୍କର ପୁଅ ନୁହେଁ, ପୁଅଠୁ ବି ଅଧିକ। ଯାହା ଜଣେ ପୁଅ କରିପାରିନଥାଏ, ତାହା ପାଣ୍ଡିଆନଙ୍କ ଭଳି ଭକ୍ତ ବା ଚେଲା ବା ସମର୍ଥିତ ଅନୁଗାମୀ କରିପାରିଥାନ୍ତି। ଏହା କେତେ ଦୂର ଯଥାର୍ଥ, ତାହା ତ ଭିନ୍ନ କଥା। ମାତ୍ର ପାଣ୍ଡିଆନ ନବୀନଙ୍କର ପୁଅଠୁ ବି ବଡ଼, ଅର୍ଥାତ୍ ବବି ପାଣ୍ଡିଆନଙ୍କୁ ନବୀନଙ୍କ ପୁଅ ବୋଲି କହିଦେଇଛନ୍ତି, ଯାହା ଏବେ ସବୁଠି ଚର୍ଚ୍ଚାର ବିଷୟ ହୋଇଛି। ଅବଶ୍ୟ ନବୀନଙ୍କର ପୁଅ କେହି ନାହାନ୍ତି। ପାଣ୍ଡିଆନ ନବୀନଙ୍କୁ ଛାଇ ଭଳି ଜଗିଛନ୍ତି, ଏହା ତ ସମସ୍ତେ ମଧ୍ୟ ଦେଖୁଛନ୍ତି। କୋଭିଡ ସମୟରେ ସେ ଏବଂ ତାଙ୍କ ପତ୍ନୀ ସୁଜାତା ରାଉତ କାଳେ ନବୀନଙ୍କର ବ୍ୟକ୍ତିଗତ ଭାବେ ଦେଖାଶୁଣା କରିଥିବା ଚର୍ଚ୍ଚା ହେଉଥିଲା। ଏପରି ସ୍ଥିତିରେ ବବିଙ୍କର କଥାକୁ ବିଜେଡି ସମର୍ଥକ କିପରି ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Biraja news.